ଆଚ୍ଛା, ତତେ ଆଉ
ମା ସାଜିଲା ରାକ୍ଷସୀ, ଝିଅକୁ ମାଡ଼ ମାରି ଲହୁଲୁହାଣ କଲା। ଏମିତି ବାନ୍ଧିକି ମାରିଲା ଯେ ପିଲାଟି ମରୁ ମରୁ ବଞ୍ଚିଗଲା। ଦେଖନ୍ତୁ ପିଲାଟିର ଦେହକୁ, ଚାରିଆଡ଼େ କେମିତି ସବୁ ମାଡ଼ର ଦାଗ ବସିଛି।
ଏମିତି ବାଡ଼େଇଛନ୍ତି? ଏମିତି ବାଡ଼ାନ୍ତି ଛୁଆଙ୍କୁ?
ଯଦି ବାପା ବାଡ଼େଇଲା।
ସାବତ ମା ମାଡ଼ରେ ଭାଇ ଭଉଣୀ ଗୁରୁତର। କଟକ ଆଠଗଡ଼ ଅଞ୍ଚଳରେ ଭାଇ ଭଉଣୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସାବତ ମା ସହ ବାପା ମଧ୍ୟ ମାଡ଼ ମାରିଥିବା ଉଭୟ କହିଛନ୍ତି। ଏମିତିକି ବିସ୍କୁଟ ଖଣ୍ଡେ ଖାଇଦେବାରୁ ଉଭୟ ପିଟିଥିବା ଅଭିଯୋଗ କରିଛନ୍ତି ଭାଇ ଭଉଣୀ। ଉଭୟଙ୍କ ଦେହରେ ପ୍ରବଳ ମାଡ଼ ଦାଗ ରହିଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ମହିଳା ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। Bureau report, AMS news.
ଗାଲ ଗୁଡାକ ବାଡ଼େଇକି କଳା କରିଦେଇଛି, ମୁହଁ ଫୁହଁ ଗୁଡାକ ସବୁ ଫଟେଇ ଦେଇଛି।
ତମେ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ର ର କୋଉ ସ୍କୁଲରେ ପଢୁଛୁ ବାପା? ର ଛାଡ଼େ। କୋଉ ଗାଁ? ଗାଁ ନାଁ କଣ? ପାଞ୍ଚ ପାର୍ଥପୁର। ବାବା ନା କଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତତେ ବାଡ଼େଇଛନ୍ତି, ଏମିତି କରିଛନ୍ତି ବୋଲି? ଆଚ୍ଛା, ତତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ ଆଚ୍ଛା, ସେଥିପାଇଁ ତୁ ଚାଲି ଚାଲି ପଳେଇ ଆଇଲୁ? ଆଚ୍ଛା, ହଁ ପା, ମୁଁ ଦେଖୁଛି ତୋର ଗାଲ ଗୁଡା ଦେଖୁନୁ ବାଡ଼େଇକି।